96 ମସିହାରେ ଆରମ୍ଭ ହୋଇଥିବା ହରିଦାସପୁର ଓ ପାରାଦୀପ ରେଳ ପ୍ରକଳ୍ପ ବହୁ ଘାତ ପ୍ରତିଘାତ ଭିତରେ ଶେଷ ହେବା ପରେ ଗତ ମାସରେ ପରୀକ୍ଷାମୂଳକ ଭାବେ ରେଳ ଚଳାଚଳ ଆରମ୍ଭ କରିଥିଲା। ପରେ ମାଲବାହୀ ଟ୍ରେନ୍ ମଧ୍ୟ ଆସିଥିଲା। ଜନସାଧାରଣଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖି ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ଦାବି କରିଥିଲେ। ପରେ ଅଗଷ୍ଟ 31 ତାରିଖରେ ମହାକାଳପଡ଼ା ନୂଆଗାଁ ଷ୍ଟେସନରେ ଲୋକମାନେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ ଆନ୍ଦୋଳନ କରି ମାଲ ବୋଝେଇ ଟ୍ରେନ୍ ଛାଡ଼ି ନଥିଲେ। ସୂଚନାରୁ ପ୍ରକାଶ ପାଇଛି ଯେ ବହୁ ପ୍ରତୀକ୍ଷିତ ହରିଦାସପୁର ଓ ପାରାଦୀପ ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚାଲିବା ନେଇ ଲାଗି ରହିଥିବା ବାଦବିବାଦର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ରେଳ ଚଳାଚଳ ପାଇଁ ଗଠନ ହୋଇଥିବା ଏସ୍ଟିଭି କମ୍ପାନୀର ନିର୍ଦ୍ଦେଶକ ତଥା ପାରାଦୀପ ପୋର୍ଟ ଟ୍ରଷ୍ଟ ଅଧ୍ୟକ୍ଷ ରାକେଶ ରାୟ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣ ଓ ଜନପ୍ରତିନିଧିଙ୍କ ଆବେଗ ଓ ଇଚ୍ଛାକୁ ବୈଠକରେ ଆଲୋଚନା କରାଯାଇଥିଲା। ଶ୍ରୀ ରାୟ ସମସ୍ତ ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଯାତ୍ରୀବାହୀ ଟ୍ରେନ୍ ଚଳାଇବା ପୂର୍ବରୁ ଯେଉଁସବୁ ସର୍ବନିମ୍ନ ମୌଳିକ ସୁବିଧା ଆବଶ୍ୟକ ରହିଛି ତାହା ପୂରଣ କରାଯିବ। ପରେ ଏ ଦିଗରେ ପଦକ୍ଷେପ ନିଆଯିବ। ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଲୱେ ଟ୍ରାକ୍ର ପରୀକ୍ଷା ନିରୀକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ପରେ ଯାତ୍ରୀବାହୀ ଟ୍ରେନ୍ ଚାଲିବ ବୋଲି ଶ୍ରୀ ରାୟ କହିଛନ୍ତି। ଅନ୍ୟପକ୍ଷରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ଯାତ୍ରୀବାହୀ ଟ୍ରେନ୍ ଚାଲିବ କି ନାହିଁ ତାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଯେଉଁ ଆଶଙ୍କା ରହୁଥିଲା ତାହା ଆଜିର ବୈଠକରେ ଦୂର ହୋଇଛି। ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦିଗରେ ଥିବା ସମସ୍ତ ପ୍ରକ୍ରିୟା ଶେଷ କରାଯିବ ବୋଲି ଶ୍ରୀ ରାୟ କହିଛନ୍ତି। ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଆନନ୍ଦର ଲହରୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।